ଲଗାତାର ଏ ସିରିଜ ରାଜ୍ୟରେ ଦେଖିବାକୁ ମିଳୁଛି। ଗୋଟିଏ କୋର୍ଟକୁ ବୋମା ଧମକ ଆସୁଛି ମାନେ ଅନେକ କୋର୍ଟକୁ ଇମିଡିଏଟଲି ବୋମା ଧମକ ଆସିଯାଉଛି। ପ୍ରଥମେ ସମ୍ବଲପୁରର ଖବର ଦେଖୁଥିଲେ, ଏବେ ଅନୁଗୋଳ କୋର୍ଟକୁ ଉଡ଼ାଇ ଦେବାକୁ ଇମେଲ ଯୋଗେ ଧମକ ଆସିଛି। କୋର୍ଟରେ ପୁଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ନିୟୋଜିତ ହୋଇଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି ଏବଂ ଏଥିସହିତ କଡ଼ାକଡ଼ି ଯାଞ୍ଚ ବି କରାଯାଉଛି କି ସେମିତି କିଛି ସନ୍ଦିଗ୍ଧ ବସ୍ତୁ ରହିଛି କି କୋର୍ଟରେ, ଯାହାକୁ ନେଇକି ଇଏ ମେଲ୍ ଆସିଛି। ତାପରେ ପରେ ତତ୍ପରତା ପ୍ରକାଶ ପାଇଛି, ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି, ପରିଚୟପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ଏଣ୍ଟ୍ରି ଏକ୍ଜିଟ୍ ସବୁକିଛି ଦେଖାଯାଉଛି, କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମ୍ୱଲପୁର ପରେ ଅନୁଗୋଳ କୋର୍ଟକୁ ବୋମା ଧମକ। କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଇମେଲ୍ ଯୋଗେ ଧମକ ଆସିଛି ଏବଂ ଇମେଲ୍ କିଏ ଦେଇଛି, କୋଉ ଲାଙ୍ଗୁଏଜରେ ଲେଖାଯାଇଛି, କ'ଣ ଦାବି ରହିଛି, ଯେମିତିକି ଲିପନଙ୍କ ସହିତ ଆଲୋଚନା କରିଥିଲେ, ଅତ୍ୟନ୍ତ ଇଲୋଜିକାଲ ଇମେଲଟି ଆସିଛି, ଲଜିକ୍ ନାହିଁ କିଛି। ତାମିଲନାଡୁର ଇସ୍ୟୁକୁ ନେଇକି ମେଲରେ ଦାବି କରାଯାଇଛି ଏବଂ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦିଆଯାଇଛି। ଏବେ ଅନୁଗୁଳ କୋର୍ଟରେ ବି ସମାନ ଚିତ୍ର। ଯେଉଁ ବ୍ୟକ୍ତି ଜଣକ ସମ୍ବଲପୁରକୁ ମେଲ୍ କରିଥିଲେ, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ରାଜ୍ୟର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କୋର୍ଟ ଗୁଡ଼ିକୁ ମେଲ୍ କରିଛନ୍ତି କି? କାରଣ ସମ୍ୱଲପୁର ପରେ ପରେ ଅନୁଗୁଳ ଖବର ଆସୁଛି, ହୁଏତ ଅନୁଗୁଳ ପରେ ପରେ ରାଜ୍ୟର ଅନ୍ୟ କୌଣସି କୋର୍ଟକୁ ବୋମା ଧମକ ଦେଇଥିବା ନେଇ ଖବର ଖୁବ୍ ଶୀଘ୍ର ଆସିପାରେ। କିନ୍ତୁ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ ସମୟରେ ଛିଡ଼ା ହେଉଛି କି ଯଦି ବିଶେଷ କରି 2026ରୁ ଲଗାତାର ସିରିଜ ଏ ଖବର ଆମେ ଦେଖାଉଛୁ, ପ୍ରତ୍ୟେକ ମାସରେ କୋଉଟା କୋଉଠି କୌଣସି ନା କୌଣସି କୋର୍ଟକୁ ଇଏ ବୋମା ଧମକ ଆସୁଛି। ଗୋଟେ ଗୋଟେ ଦିନ କୋର୍ଟରେ ଯୋଉଠି ବିଶେଷ ଗୁରୁତ୍ୱପୂର୍ଣ୍ଣ, କାହିଁକି କୋର୍ଟ କାର୍ଯ୍ୟକୁ ବ୍ୟାଘାତ ସୃଷ୍ଟି କରାଯାଉଛି, କୋର୍ଟ ଗୁଡ଼ିକୁ କାହିଁକି ଟାର୍ଗେଟ କରାଯାଉଛି, ଏ ବଡ଼ ପ୍ରଶ୍ନ। ଏବଂ ଯଦି ଇଏ ମେଲ୍ ବାରମ୍ବାର ଆସୁଛି, ଲଗାତାର କିଛି ଦିନ ଅନ୍ତରାଳରେ ଆସୁଛି, जो ସାଇବର ଟିମ୍ ରହିଛନ୍ତି ସେମାନେ ୟାକୁ ଟ୍ରାକ୍ କାହିଁକି କରିପାରୁନାହାନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା ପାଇଁ କପିଳେନ୍ଦ୍ର ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମା ଧମକ, ଏବେ ଅନୁଗୁଳ କୋର୍ଟକୁ ବୋମା ଧମକ। କୋର୍ଟରୁ ସେମିତି କିଛି ମିଳୁଛି ନା ଇଏ କେବଳ ହୋକ୍ସ କଲ୍ ବୋଲି କହିବା, କେବଳ ଧମକ ବୋଲି?
ଏଇ କିଛି ସମୟ ପୂର୍ବରୁ ହିଁ ଇମେଲ ଯୋଗେ ବୋମା ଧମକ ଆସିଛି ଏବଂ ବୋମା ରଖାହେଇଛି କୋର୍ଟ ପରିସରରେ, କୌଣସି ମୁହୂର୍ତ୍ତରେ ବି ଆମେ ବୋମାରେ ଉଡେଇ ଦବୁ ବୋଲି ଏଭଳି ଧମକପୂର୍ଣ୍ଣ ମେଲ ଆସିଛି। ଏବଂ ଇଏ ଯୋଉ ମେଲ ଆସିଛି ପ୍ରଭା, ଜଣେ ଗୋଟେ ବ୍ୟକ୍ତିଗତ ଜଣଙ୍କର ମେଲ ଆଇଡିରୁ ହିଁ ଏ ମେଲ ଆସିଛି ଏବଂ ସେଇ ଜାଗାକୁ ବର୍ତ୍ତମାନ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଏ ହୋକ୍ସ କଲ୍ ନା ଇଏ କଣ ରହିଛି, ଏ ନେଇ ତ ଯାଞ୍ଚ ଚାଲିଛି। ଡଗ୍ ସ୍କ୍ୱାଡକୁ ବର୍ତ୍ତମାନ ସମୟରେ ଡକାଯାଇଛି ଏବଂ ବମ୍ ସ୍କ୍ୱାଡକୁ ମଧ୍ୟ ଡକାଯାଇଛି ଅନୁଗୁଳ କୋର୍ଟ ପରିସରକୁ ଏବଂ କୋର୍ଟ ପରିସରକୁ ଖାଲି କରିବାକୁ ବିଚାରପତି ମାନଙ୍କୁ, ଯୋଉ ଓକିଲ ମାନେ ଅଛନ୍ତି ସମସ୍ତଙ୍କୁ ଏବଂ ଯୋଉମାନେ ଲୋକମାନେ ଆସିଥିଲେ, ମହକିଲ ମାନେ ଆସିଥିଲେ, ସମସ୍ତଙ୍କୁ ଏଇ କୋର୍ଟ ପରିସର ଖାଲି କରିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଏ ଗୋଟିଏ ପରେ ଗୋଟିଏ, ଗୋଟିଏ ସମ୍ବଲପୁର ଆସିବ, ତାପରେ ଅନୁଗୁଳ କୋର୍ଟକୁ, ଜିଲ୍ଲା କୋର୍ଟକୁ ଆସିବା, ଇଏ ମେଲ ଆସିବା ନିଶ୍ଚିତ ଭାବରେ, କାରଣ ପୂର୍ବରୁ ମଧ୍ୟ ଏଭଳି ଅନେକ ମେଲ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବୋମା କୌଣସି ଜାଗାରୁ ମିଳିନି। ତେଣୁ ଇଏ କିନ୍ତୁ ଗୋଟେ ସନ୍ଦେହ ମଧ୍ୟ ରହୁଛି, ଯଦି ପ୍ରକୃତରେ ବୋମା ଥାଏ ବା କଣ ଥାଏ, ତେଣୁ ଇଏ ଭୟ ନିଶ୍ଚିତ ଭାବରେ ରହୁଛି। ତେଣୁ ବର୍ତ୍ତମାନ କୋର୍ଟ ପରିସରକୁ ଖାଲି କରାଯାଉଛି। ସେଠି ଅତିରିକ୍ତ ଏସପି, ଏସଡିପିଓ, ଅନୁଗୁଳ ଟାଉନ ଥାନା ଆଇଆଇସି ସମସ୍ତେ ଉପସ୍ଥିତ ରହିଛନ୍ତି। ଡଗ୍ ସ୍କ୍ୱାଡକୁ ଡକାଯାଇଛି, ବମ୍ ସ୍କ୍ୱାଡକୁ ଡକାଯାଇଛି ଏବଂ ଇଏ ଘଟଣା ଏଇ ଯୋଉ କୋର୍ଟ ପରିସରକୁ ସେମାନଙ୍କ ଦ୍ୱାରା ଯାଞ୍ଚ କରାଯିବ ଯେ ବାସ୍ତବରେ ଏଠି ବମ୍ ଅଛି ନା ନାହିଁ, ତାପରେ ହିଁ କୋର୍ଟ ପରିସରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ
ବର୍ତ୍ତମାନ ସମୟରେ ଯାଞ୍ଚ କଡ଼ାକଡ଼ି କରାଯାଇଛି, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଉପସ୍ଥିତ ଅଛନ୍ତି, ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଉଛି ଏବଂ ଦେଖାଯାଉଛି କି ସେମିତି କିଛି ସନ୍ଦିଗ୍ଧ ଅବସ୍ଥାରେ ଅଛି କି କୋର୍ଟରେ କୌଣସି ବସ୍ତୁ, ତାକୁ ନେଇକି ଯାଞ୍ଚ କରାଯାଉଛି ଏବଂ ଯାହାକୁ ନେଇକି ବାରମ୍ବାର ଅସନ୍ତୋଷ ବି ଦେଖିବାକୁ ମିଳୁଛି, କାରଣ ରାଜ୍ୟର ପ୍ରମୁଖ କୋର୍ଟ ଗୁଡ଼ିକୁ ଲଗାତାର ମେଲ୍ ଆସିବା, ସମ୍ବଲପୁର, ଅନୁଗୁଳ, ବରଗଡ଼, ପୁରୀ, କଟକ, ଭୁବନେଶ୍ୱର ଲଗାତାର ଇଏ ସିରିଜର ଧମକ ଆପଣ ଦେଖୁଛନ୍ତି, ଯାହାକୁ ନେଇକି କୋର୍ଟ କାର୍ଯ୍ୟ ତ ବାଧାପ୍ରାପ୍ତ ହେଉଛି, ଆଇନଜୀବୀ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଇଏ ଚିନ୍ତାର ବିଷୟ ବି ରାଜ୍ୟର ସୁରକ୍ଷାକୁ ନେଇ।